କିଛି ଦିନ ଏମିତି ବିତିଗଲା। ସନ୍ତ କହନ୍ତି ସେବା କର, ସେବା କଲେ ମନ ଲାଗିବ ଭଗବାନଙ୍କ ଠାରେ। ତ ଦିନକର କଥା, ସେଇ ଲୋକଟି ଚଣା ମୁଢି ଇତ୍ୟାଦି ଇତ୍ୟାଦି ସବୁ ବିକିବାକୁ ଯାଏ ସାଇକେଲରେ, ଗରିବ ଲୋକ ଥିଲା। ତ ସେ ଯେତେବେଳେ ଚଣା ମୁଢି ଇତ୍ୟାଦି ବିକିବାକୁ ଯାଇଛି, ଗରମ ଦିନ, ଦ୍ୱିପହର ସମୟ, ଜଣେ ବୃଦ୍ଧ ଲୋକ ଗୋଟିଏ କାଠ ବିଡ଼ା ନେଇକି ମୁଣ୍ଡରେ ଯାଉଥାନ୍ତି। ଦେହରୁ ତାଙ୍କର ପ୍ରବଳ ଝାଳ ବାହାରୁଥାଏ ଆଉ ଉଦୁମୁଦିଆ ଖରା, ସେ କ୍ଳାନ୍ତ ହେଇଯାଇଥାନ୍ତି। ଗୋଟିଏ ବରଗଛ ମୂଳେ ସିଏ କାଠ ବିଡ଼ା ଟିକେ ରଖି କିଛି ସମୟ ବିଶ୍ରାମ କରିବାକୁ ଚାହିଁଛନ୍ତି। କିନ୍ତୁ କାଠ ବିଡ଼ାଟି ଯେତେବେଳେ ଡେରି ଦେଇଛନ୍ତି, ସେ ସେଇଠି ଅଚେତ ହେଇକି ପଡ଼ିଯାଇଛନ୍ତି, ଏତେ କ୍ଳାନ୍ତ ହେଇଯାଇଥିଲେ। ଏ ତ ସତ୍ସଙ୍ଗ କରିଥିଲା ନା, ତେଣୁ ଜଣାଥିଲା କି ଭାଇ ଅନ୍ୟମାନଙ୍କର ସେବା କରିବା କଥା। ସେ ସାଙ୍ଗେ ସାଙ୍ଗେ ଗଲା, ସେ ଯୋଉ ବୃଦ୍ଧ ଲୋକ ଥିଲେ ତାଙ୍କ ମୁହଁରେ ଟିକେ ପାଣି ମୁନ୍ଦାଇ ଛିଞ୍ଚି ଦେଲା, ଆଉ ତାଙ୍କୁ ଟିକେ ଲୁଗାରେ ଏମିତି ବିଞ୍ଚି ଦେଲା, ହାୱା କରିଦେଲା। ତାପରେ ସେ ଯେତେବେଳେ ଟିକେ ସଚେତ ହେଲେ, ତାଙ୍କୁ ତାଙ୍କ ପାଖରେ ଯାହା ଚଣା ମୁଢି ଇତ୍ୟାଦି ଥିଲା ତାକୁ ଦେଲା। ଆଉ ସେ ବୃଦ୍ଧ ଲୋକ ଜଣକ ଯେତେବେଳେ ସେତିକି ପାଇଛନ୍ତି, ଆଉ ଟିକେ ପାଣି ପିଆଇ ଦେଲା, ତାଙ୍କ ଦେହରେ ଟିକେ ଶକ୍ତି ଆସିଲା। ପଚାରିଲା କି ମହାରାଜ, ମୁଁ ଆଉ କଣ କରିବି ଆପଣଙ୍କ ପାଇଁ? ସେ କହିଲେ ଆଉ କିଛି କରିବା ଦରକାର ନାହିଁ, ତୁ ମତେ ଖାଲି କାଠ ବିଡ଼ାଟି ମୁଣ୍ଡେଇ ଦେ, ମୁଁ ମୋ ଘରକୁ ଚାଲିଯିବି। ସେ କାଠ ବିଡ଼ା ସେ ବୃଦ୍ଧ ଲୋକଙ୍କ ମୁଣ୍ଡକୁ ମୁଣ୍ଡେଇ ଦେଲା, ସିଏ ଚାଲିଗଲେ। ଆଉ ଇଏ ତାର ବେପାର ସାରିକି ଯେତେବେଳେ ସନ୍ଧ୍ୟା ବେଳକୁ ଆସିକି ଠାକୁରଙ୍କ ପୂଜା ସେବା କରିଛି, ସେଦିନ ଲାଗିଲା କି ତାକୁ ସମାଧି ଲାଗିଗଲା ଭଳି, ଏକଦମ ଭକ୍ତିରେ ମନ ବୁଡ଼ିଗଲା। ତାକୁ ବଡ଼ ଆନନ୍ଦ ଅନୁଭବ ହେଲା ସେଦିନ। ଯେତେବେଳେ ଆନନ୍ଦ ଅନୁଭବ ହେଇଛି, ତା ପରଦିନ ସକାଳୁ ସକାଳୁ ସିଏ ସତ୍ସଙ୍ଗରେ ଆଗୁଆ ଯାଇକି ବସିଛି କି ଯାହାକୁ ଯୋଉ ଜିନିଷ ମାଲ ମିଳେ ସିଏ ଛାଡ଼େନି ନା ତାକୁ, ସତ୍ସଙ୍ଗରେ ଯାଇକି ଆଗୁଆ ବସିଛି। ତ ସନ୍ତ ଯେତେବେଳେ ଆସିଲେ, ସିଏ ବଡ଼ ଖୁସିରେ କହିଲା କି ମହାରାଜ, ଆଜି ମୋର ସମସ୍ୟାଟା ସମାଧାନ ହେଇଗଲା। ଏତେ ଦିନରୁ ମୁଁ ଆପଣଙ୍କୁ ଯୋଉ ପଚାରୁଥିଲି ମନ ଲାଗୁନି ମନ ଲାଗୁନି, ଆଜି କିନ୍ତୁ ମୋର ସମସ୍ୟା ସମାଧାନ ହେଇଗଲା, ମନ ତ ଖୁବ ଭଗବାନଙ୍କ ଟିକେ ଲାଗିଲା। ସନ୍ତ କହିଲେ ଭାଇ, ତୁ ନିଶ୍ଚିତ ରୂପେ କିଛି ସେବା କରିଛୁ। କିନ୍ତୁ ସେଇ ବ୍ୟକ୍ତି କଣ କହୁଛି, ନାଇଁ ଆଜ୍ଞା, ମୁଁ ସେମିତି କିଛି ସେବା କରିନି। ସନ୍ତ କହିଲେ ନା, ସେବାର ଫଳ ତ୍ୟାଗ, ତ୍ୟାଗର ଫଳ ଭଗବାନଙ୍କ ଭକ୍ତି। ତତେ ଭଗବାନଙ୍କ ଭକ୍ତି ମିଳିଛି ମାନେ ତୁ କିଛି ସେବା କରିଛୁ, ତ୍ୟାଗ କରିଛୁ, ତେଣୁ ତତେ ମିଳିଛି। ସେ ପୁଣି କହୁଛି ନାଇଁ ମହାରାଜ, ମୁଁ ସେମିତି ତ କିଛି କରିନି ସେବା। ସନ୍ତ ପଚାରିଲେ ଆଜି ଦିନର ପୁରା ଘଟଣା କହିଲୁ, କୁଆଡେ କୁଆଡେ ଯାଇଥିଲୁ, କଣ ସବୁ କରୁଥିଲୁ? ସେ କହିଲା କି ମହାରାଜ, ଏମିତି ଆଜି ଗୋଟେ ଘଟଣା ଘଟିଥିଲା। ମୁଁ ସେ ଯୋଉ ବିକିବାକୁ ଗଲା ବେଳକୁ, ବେପାର କରିବାକୁ, ଏ ବୃଦ୍ଧ ଲୋକ ଜଣେ ଏମିତି ପଡି ଯାଇଥିଲେ, ମୁଁ ତାଙ୍କୁ ଟିକେ କରିଦେଇଥିଲି। ଆଉ ସନ୍ତ କହିଲେ ଏଇ ହିଁ ସେବା। କହିଲେ ଅନ୍ୟ ଦିନ ତ ମୁଁ କେତେ କଣ ସେବା କରୁଥିଲି, ସେ କାହିଁକି ମନ ଲାଗୁନଥିଲା, ଆଜି କାହିଁକି ଲାଗିଲା? ସନ୍ତ କହିଲେ ଅନ୍ୟ ଦିନ ତୁ ସେବା ତ କରିଥାଉ, ସେବା କରିବା ସହିତ ତୋର ଅଭିମାନ ଥାଏ ଯେ ମୁଁ ସେବା କଲି, ସେଇ ଅଭିମାନଟା ତୋର ସେଇ ସେବାକୁ ଖାଇଯାଏ, ତେଣୁ ତୋର ଆଉ ଭଗବାନଙ୍କ ଠି ମନ ଲାଗେନି। କିନ୍ତୁ ଆଜି ତୋ ଦ୍ୱାରା ଯୋଉ ସେବାଟା ହେଲା, ସେଇ ଯୋଉ ବୃଦ୍ଧ ଲୋକଙ୍କୁ ତୁ ଟିକେ ଚଣା ମୁଢି ଖୁଆଇଦେଲୁ ଆଉ ପାଣି ମନ୍ଦେ ପିଆଇଦେଲୁ, ଯୋଉ ସେବାଟା ତୋ ଦ୍ୱାରା ହେଲା, ସେଇ ସେବାଟା ଆଜି ତୋ ପାଖରେ ରହିଲା। କାହିଁକି? ତୋ ମନରେ ଏମିତିକା ଅଭିମାନ ନାହିଁ ଯେ ମୁଁ ବଡ ସେବା କଲି ବୋଲି। ଆରେ କାହାକୁ ପାଣି ମୁନ୍ଦେ ପିଆଇ ଦେବା କଣ ସେବା? ସେଇଥିପାଇଁ ତୁ ଯୋଉ ଅଭିମାନ ଶୂନ୍ୟ ହେଇକି କଲୁ, ସେଇ ସେବାଟା ତତେ ଭଗବତ ଭକ୍ତିରେ ସହାୟତା କଲା। ସେମିତି ଏଥିରୁ ବୁଝିବା କଥା, ମନୁଷ୍ୟ ଯୋଉ କାର୍ଯ୍ୟ କରୁଛି ଯଦି ସେଥିରେ ଅଭିମାନ ରଖିବ ତେବେ ତାକୁ ସାଧନାରେ ସଫଳତା ମିଳିବନି। କାହିଁକିନା ଯେତିକି ରୋଜଗାର କରୁଥିବ ସେତିକି ଖର୍ଚ୍ଚ। ଗୋଦରା କୋଡେ ଯେତେ ମାଡ଼େ ସେତେ, ବଡ ଗୋଦରା ଗୋଡ, ସେ ବସି ବସି କୋଡୁଛି, କୋଡ଼ିଲା ବେଳକୁ ଏପଟୁ ଚପେଇ ଚପେଇ ଯାଉଛି।
ସେମିତି ଏପଟେ ଆମେ ସାଧନା କରୁଛେ, ଏପଟେ ସବୁ ଖର୍ଚ୍ଚ ହେଇଯାଉଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଦବ କେମିତି, କଣ କଣ ଦବ ସେ ବିଷୟରେ କହୁଛି। ଦ୍ରବ୍ୟ ଯଦି କିଛି ଦବାକୁ ତମ ପାଖରେ ସାମର୍ଥ୍ୟ ଅଛି ତ ଦବା କଥା। ସବୁଦିନ କିଛି ନା କିଛି ଦବାର ଅଭ୍ୟାସ କରିବା କଥା। କାହିଁକିନା ଯୋଉ ବ୍ରହ୍ମା ଉପଦେଶ ଦେଇଥିଲେ ତାର ଅର୍ଥ କଣ? ମନୁଷ୍ୟ ଦେଖିଲା ଦାନ କର। କାହିଁକି ନା ମନୁଷ୍ୟର ଗୋଟେ ସ୍ୱଭାବ, ସେ ଯାହା ଦେଖିବ ନିଜ ପାଇଁ ନେବାକୁ ତାର ଇଚ୍ଛା। ସଂଗ୍ରହ ସ୍ୱଭାବ ମନୁଷ୍ୟର ଅଧିକ। କୁକୁର ହେଲେ, ପକ୍ଷୀ ହେଲେ, କାଉ ହେଲେ, ଚଢ଼େଇ ହେଲେ, ଏମାନଙ୍କର ପେଟ ଯେତିକିରେ ପୁରି ଯାଉଛି, ତାପରେ ଏମାନଙ୍କର ଆଉ ଲୋଡ଼ା ନାହିଁ। କିନ୍ତୁ ମନୁଷ୍ୟ ଏମିତି କହୁଛି? ଆଜି ପର୍ଯ୍ୟନ୍ତ କିଏ ଜଣେ ହେଲାଣି କହୁଛି ମୋର ଧନ ବହୁତ ହେଲାଣି ଆଉ ଲୋଡ଼ା ନାହିଁ ବୋଲି? କଣ ଆଜ୍ଞା, କିଏ କହୁଛି? ସେ ସାଙ୍ଗେ ସାଙ୍ଗେ କହିବ, କାହିଁ ଆଜ୍ଞା କିଛି ରୋଜଗାର ନାହିଁ, ବହୁତ ବହୁତ ଅସୁବିଧାରେ ଚଳୁଛି। ଘର ଭଡ଼ାରୁ ଭୁବନେଶ୍ୱରରୁ 5-10 ହଜାର ମିଳିଯାଉଛି, ଆଉ ଚାକିରିଟା 50-60 ହଜାର ମିଳୁଛି। ଆଉ ପୁଅ ବି ଆଜିକାଲି କଣ ଗୋଟେ କାମ କଲାଣି, ସିଏ ବି 30-40 ହଜାର ଦଉଛି। ଗାଡ଼ିଟା ଭଡ଼ାରେ ଲଗାଉଛି, ସେଥିରୁ 20-25 ହଜାର ମାସକୁ ହେଇଯାଉଛି। କିଛି ଆଜ୍ଞା ରୋଜଗାର ନାହିଁ। ଏତିକ ହେଇଯିବା ପରେ ବି କହୁଛି କିଛି ରୋଜଗାର ନାହିଁ। ତାର ଅର୍ଥ ହଉଛି ସଂଗ୍ରହ କରିବାର ମନୋବୃତ୍ତି ମନୁଷ୍ୟର ଅଧିକ। ତେଣୁ ତାକୁ କୁହାଗଲା ଦ ଅକ୍ଷରରେ ତୁ କିଛି ଦେ। ଆପଣ କହିବେ ସବୁ ଧନ ଗୁଡାକ ବାଣ୍ଟି ଦବୁ ନା କଣ ଦେ ବୋଲି? ବାଜି ଆସିଲେ ଭଲ କହିଲେ ବାଣ୍ଟି ଦିଅ ସବୁ, ସେ କଥା କହୁନି। ଯୋଉଠି ଆପଣଙ୍କୁ ଆବଶ୍ୟକ ଅନୁଭବ ହବ ସେଇଠି ଦବା ଦରକାର। ଆଚ୍ଛା, ଆମେ ମାନେ ଭାବୁଛେ ଯାହାକୁ ଦଉଛେ ତାକୁ କୃତାର୍ଥ କରୁଛେ ବୋଲି ଭାବୁଛେ, ଏଇଟା ବିଲକୁଲ ମିଛ କଥା। ଧର କିଏ ଜଣେ ଆସିଛନ୍ତି ଯାଚକ, ତ ଆସିଛନ୍ତି କାହିଁକି? ଭଗବାନ ତମକୁ ଦବାର ସାମର୍ଥ୍ୟ ଦେଇଛନ୍ତି, ଆଉ ତାଙ୍କ ପାଖରେ ସେ ଜିନିଷ ନାହିଁ। ତାର ଅର୍ଥ ତାଙ୍କ ଜିନିଷ ତମ ପାଖରେ ଅଛି। ତେଣୁ ତମେ ସେଇ ଜିନିଷକୁ ତାଙ୍କୁ ପ୍ରଦାନ କରିବା କଥା, ଆଉ ଦେଇକି ଭାବିବା କଥା ମୁଁ ଦେଲି ବୋଲି ଭାବିବା କଥା ନୁହଁ। ଭଲ ହେଲା ତାଙ୍କ ଜିନିଷ ତାଙ୍କୁ ମିଳିଗଲା, ମୁଁ ଟିକେ ହାଲକା ହେଲି, ତେବେ ଯାଇକି କାମ ହବ, ନହେଲେ ହବନି। ଆଚ୍ଛା, ଆମର ଦୁଃଖ ବେଳେ ଆମକୁ ଯଦି କିଏ ସହାୟତା କରୁଛି ଆମକୁ ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି ନା? ତ ଆମର କର୍ତ୍ତବ୍ୟ କଣ? ଭଗବାନ ଆମକୁ ଯେତେବେଳେ ଶକ୍ତି ଦେଇଛନ୍ତି ଆମେ ତାକୁ ଉପଯୋଗ କରିବା ନା, ନହେଲେ ଆଉ ସତ୍ସଙ୍ଗ କଣ ଶୁଣୁଛେ? ସତ୍ସଙ୍ଗ କଣ ଶୁଣୁଛେ? ତ ପ୍ରହସନ ହେଲା। ଯୋଉମାନେ ସତ୍ସଙ୍ଗ ଶୁଣୁଛନ୍ତି ଭଲ ଲୋକ, ସେମାନଙ୍କ ମନରେ ଏଇ ବୃତ୍ତି ଜାଗ୍ରତ ହେବା ଦରକାର ନା, ଅନ୍ୟମାନଙ୍କୁ କେମିତି ସୁଖ ମିଳିବ, ଅନ୍ୟମାନଙ୍କୁ କେମିତି ସେବା ମିଳିବ। ନହେଲେ ସତ୍ର କଣ ସତ୍ସଙ୍ଗ କଲେ, ସତ୍ର ସଙ୍ଗ ଆଉ କଣ କଲେ ଆମେ? ଆଚ୍ଛା, କିଏ କହିବ ମୋ ପାଖରେ ଧନ ଇତ୍ୟାଦି କିଛି ନାହିଁ, ତ ଶରୀରରେ ଆମେ ସେବା ତ ଦେଇପାରିବା, ଇଏ ବି ଗୋଟେ ଧନ, ତ ଶାରୀରିକ ସେବା ଦିଅ। କିଏ କହିବ ମୋର ଶରୀର ବି ଅସ୍ୱସ୍ଥ, ତ ମନରେ ତ ଅନ୍ୟମାନଙ୍କ ହିତ ଚିନ୍ତା କରିପାରିବା, ତ ମନରେ କର। ବାଣୀରେ ଅନ୍ୟକୁ ତ ମିଠା କହିପାରିବା। ଜଣେ କହିଲା ଆଜ୍ଞା ମତେ ଡାଇବେଟିସ୍ ହେଇଛି, ତେଣୁ ମିଠାଠୁ ମୁଁ ଦୂରରେ ରହୁଛି। ଡାଇବେଟିସ୍ ଲୋକ ମିଠା ଖାଆନ୍ତିନି ନା। ସେ କହିଲା ଆଜ୍ଞା ତୁ ଏତେ କଟୁ କାହିଁକି କହୁଛୁ, ଟିକେ ମିଠା କହୁନୁ। ସେ କହିଲା ମତେ ଡାଇବେଟିସ୍ ହେଇଛି ପରା, ମିଠାଠୁ ମୁଁ ଦୂରରେ ରହୁଛି। କହିଲେ କଣ ମିଠା କଥା କହିଲେ ତୋର ଡାଇବେଟିସ୍ ବଢିଯିବ ନା କଣ? ମିଠା କଥା କହିଲେ ଡାଇବେଟିସ୍ ବଢିବନି, ବରଂ ଡାଇବେଟିସ୍ ଠିକ ହେଇଯିବ, କମ ହେଇଯିବ, ଟେନସନରୁ ବଢୁଛି। ତେଣୁ ମିଠା କଥା ଅନ୍ୟମାନଙ୍କୁ କହ, ସ୍ନେହରେ ଦେଖ, ସବୁଥିରେ ଆମର ମିଠା ବୋଳା ହବା ଦରକାର। ଜଣେ ବ୍ରାହ୍ମଣ ଥିଲେ, ସେ ବୁଝିବା ସୁଝିବା ବ୍ରାହ୍ମଣ।
ଯଜମାନଙ୍କ ଘରକୁ ଯାଆନ୍ତି, ଯଜମାନଙ୍କର ପୋଥିପତ୍ର ଦେଖନ୍ତି, ଖଡ଼ି ପକାନ୍ତି, ଆଉ ଯାହା କିଛି ଦକ୍ଷିଣା ମିଳେ ତାହା ନେଇକି ଆସନ୍ତି। ବ୍ରାହ୍ମଣଙ୍କୁ କୁଆଡ଼େ ଯିବାର ଥିଲା, ସିଏ ପୁଅକୁ କହିଲେ କି ବାବୁ, ଯଜମାନ ଘରେ ତୁ ଯାଇକି ସବୁ କାମ କରିକି ପଳେଇ ଆସିବୁ। ପୁଅ ନୂଆ ନୂଆ ପଣ୍ଡିତ, ଜ୍ୟୋତିଷ ପଢିଛି। ଯଜମାନ ଘରକୁ ଯାଇକି ପହଞ୍ଚିଲା, ସମସ୍ତଙ୍କ ହାତ ଦେଖିଲା। ହାତ ଦେଖିକି କହିଲା, ତାଙ୍କର ଯୋଉ ଘରର ମୁରବୀ ଲୋକ, ବୁଢା ଲୋକ, ତାଙ୍କୁ କହିଲା, ତମେ ଥାଉ ଥାଉ ତମ ଆଗରେ ସମସ୍ତେ ତମ ଘର ଲୋକ ମରିଯିବେ। ତମ ଆଗରେ ତମ ଘର ଲୋକ। ସେ କହିଲା, ଇଏ କି ଜ୍ୟୋତିଷ ହେ, ଇଏ କି ନାହକ, କଣ ଇଏ କହୁଛନ୍ତି, ଏମିତି କହୁଛି। ସେ କିନ୍ତୁ ଠିକ କହିଛି, ଜ୍ୟୋତିଷ ପଢିଛି ଛୁଆ, ଠିକ କହିଛି। ତାକୁ ଆଉ ଦକ୍ଷିଣା ଫକ୍ଷିଣା କିଛି ମିଳିଲାନି। ତା ମନଟା ତ ଶୁଖିଗଲା, ଆଉ ମୋର ସବୁ ଲୋକ ମରିଯିବେ ମୁଁ ଥାଉ ଥାଉ। ତା ମନ ଶୁଖିଗଲା। ତାକୁ ବିଦା କରିଦେଲେ, ତୁ ଯା, ତତେ ଦକ୍ଷିଣା ଫକ୍ଷିଣା କିଛି ନାହିଁ। ଦେଇଥିବେ ବୋଲେ ଟଙ୍କେ 2 ଟଙ୍କା ଦେଇକି ବିଦା କରିଦେଇଥିବେ। ବାପା ପଚାରିଲେ, କହିଲେ ଯାଇଥିଲୁ ଯଜମାନ ସବୁ କଣ ଦେଲେ? କହିଲେ ଆଜ୍ଞା ଦେବେ କଣ ବାବା, 2 ଟଙ୍କା ମତେ ଦେଲେ। କହିଲେ ଆରେ ସିଏ ତ କମ ସେ କମ 200 ଟଙ୍କା ତ ଦିଏ, ତୁ 2 ଟଙ୍କା କାହିଁକି ତତେ ଦେଲେ? ତୁ ଦେଖିଲୁନି କି ଠିକରେ ଜ୍ୟୋତିଷ କାମ କଲୁନି କି? କହିଲେ ଯାହା ଲେଖା ହେଇଥିଲା ଜ୍ୟୋତିଷରେ ସେମିତି ମୁଁ କହିଦେଲି। କହିଲେ କଣ କହିଲୁ? କହିଲା ବାପାଙ୍କ ଆଗରେ ଏମିତି ଏମିତି କହିଲି। ସେ କହିଲେ ଆରେ ତୁ କହି ଜାଣିନୁ। ଆଉ ବାବା ଗଲେ, ତା ବାପା ଜ୍ୟୋତିଷ ଦେଖିଲେ। ଜ୍ୟୋତିଷ ଦେଖିଲା ପରେ ସେ କହିଲେ କି ସେଇ ବାବୁଙ୍କୁ କହିଲେ ତମର ବୟସ ସବୁଠୁ ଅଧିକ ହବ, ତମେ ବହୁତ ତମର ଆୟୁ ଅଛି, ସମସ୍ତଙ୍କଠୁ ଅଧିକ ତମର ଆୟୁ। ବଡ ଖୁସି ହେଲେ, ସାଙ୍ଗେ ସାଙ୍ଗେ 200 ଟଙ୍କା କାଢିକି ଦେଇଦେଲେ। ବୁଝିପାରିଲ? ସମସ୍ତଙ୍କ ଠାରୁ ତମର ବୟସ ଅଧିକ ମାନେ କଣ? ତମ ଆଗରେ ସମସ୍ତେ ମରିବେ। କିନ୍ତୁ କଥାରେ ଦେଖ, ସେଇ କଥା ଜଣକୁ 200 ଟଙ୍କା ମିଳିଲା ଆଉ ଜଣକୁ 2 ଟଙ୍କା ମିଳିଲା। ତ କଥାରେ ତ ସବୁ ଅଛି। ଜିଭ ଏପଟକୁ ହଲିଲା ମାଡ଼ ଖାଇଲା, ଆଉ ସିଧା ହଲିଲା ପ୍ରଶଂସା ପାଇଲା। ଭଗବାନଙ୍କ କଥା କହିଲା, ଲୋକ ପ୍ରଣାମ କଲେ, ଗାଳି ଦେଲା, ଚାପୁଡ଼ା ଖାଇଲା। ସେଇ ଶବ୍ଦ ତ। କିଏ କାହାକୁ ଶଳା କହିଲା, ଶଳା ତାଲବ୍ୟ ଶଳ ଆକାରେ ଆକାର। ତ ଆମେ ବି ବହୁତ ଥର ସ ଉପଯୋଗ କରୁଛୁ। ଶାନ୍ତି କହୁଛୁ ନା ନାଇଁ? ସମସ୍ତଙ୍କୁ ଶାନ୍ତି ମିଳୁ। ତ ସ ତ ଆମେ ବି ଉଚ୍ଚାରଣ କରୁଛୁ, କିନ୍ତୁ ସ ସାଙ୍ଗରେ ରଟାକୁ ଲଗେଇକି ଉଚ୍ଚାରଣ କରୁନୁ। କୋଉ ଅକ୍ଷରଟା କୋଉଠି ଲଗେଇଲେ ସେଟା ଖାପ ଖାଇବ ତେବେ ନା ହବ ନା। ବୁଝିପାରିଲେ ନା ବୁଝିପାରିଲେ? ଗୋସେଇ ବି ସେଇ, ତା ବାପା ବି ସେ ସେଇ କଥା କହିଛି, ତମର ବୟସ ସମସ୍ତଙ୍କଠୁ ଅଧିକ ହବ ଅର୍ଥ ସମସ୍ତେ ମରିବେ, ତମେ ବଞ୍ଚିଥିବ। କିନ୍ତୁ ପୁଅ ଅଲଗା ପ୍ରକାର କହିଲା, ତମ ଆଗରେ ସମସ୍ତେ ମରିଯିବେ, ତାକୁ କିଛି ମିଳିଲାନି। ତ ସେଇ ବାଣୀରେ ମଧୁରତା ଆଉ ସେଇ ବାଣୀରେ କଟୁତା। ଦେଖ ଆଉ ଗୋଟେ କଥା କହୁଛି, ଯେତେବେଳେ ଭଗବାନ ଧନୁଭଙ୍ଗ କଲେ ପ୍ରଭୁ ରାମଚନ୍ଦ୍ର, ସେଇ ସମୟରେ ପରଶୁରାମ ଆସିଲେ। କଥା ସମସ୍ତେ ଜାଣିଛ। ପରଶୁରାମ ଯେତେବେଳେ ଆସିକି ପହଞ୍ଚିଲେ, କହିଲେ କିଏ ଏଇ ଧନୁ ଭାଙ୍ଗିଛି? ଜନକକୁ କହିଲେ। ସମସ୍ତେ ଚୁପ୍, ଡରରେ ପରଶୁରାମକୁ କିଏ କଣ କହିବ। ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରିଲେ, ପ୍ରଭୁ ଆପଣଙ୍କ ଆଦେଶ ହେଲେ ମୁଁ ଟିକେ କଥାବାର୍ତ୍ତା ହେବି ପରଶୁରାମଙ୍କ ସହିତ। ଭଗବାନ କହିଲେ ତୁ କାହିଁକି କଥାବାର୍ତ୍ତା ହବୁ, ଛୋଟ ପିଲାଟା ତ ବଡ ଲୋକ, ତୁ କାହିଁକି କଥାବାର୍ତ୍ତା ହବୁ? କହିଲେ କି ମୁଁ ଏଇଥିପାଇଁ କଥାବାର୍ତ୍ତା ହେବି କି ଆପଣମାନେ ପରଶୁରାମଙ୍କ ଭାଷା ଜାଣିନାହାନ୍ତି, ମୁଁ ଭଲ ଜାଣିଛି। ତେଣୁ ଯାହାକୁ ଯୋଉ ଭାଷାଟା ଜଣା ଥାଏ ସେଇ ଭାଷାରେ କଥାବାର୍ତ୍ତା ହେଲେ ତାକୁ ଟିକେ ଭଲ ଲାଗେ। ତେଣୁ ଆପଣ ତାଙ୍କ ସାଥିରେ କଥାବାର୍ତ୍ତା ହେଲେ ହବନି, ମୁଁ ହେବି। ଭଗବାନ ଟିକେ ହସିଦେଲେ। ଲକ୍ଷ୍ମଣ ସେଠୁ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲେ ତାଙ୍କ କଥାଟା ଦେଖ କେମିତି କଣ ହେଲା। ପ୍ରଭୁ ରାମଚନ୍ଦ୍ରଙ୍କର କଣ ଦୋଷ?
ଆରେ ଧନୁଟାକୁ ଛୁଇଁ ଦେଲେ ଧନୁଟା ଭାଙ୍ଗିଗଲା, ତମେ କାହିଁକି ଏଥିରେ କ୍ରୋଧ କରିବାର ତମର କଣ ଅଛି? ଆମ ଠାକୁର ତ ଧନୁଟାକୁ ଖାଲି ଛୁଇଁ ଦେଲେ ଭାଙ୍ଗିଗଲା, ଏଥିରେ ତମ କ୍ରୋଧ କରିବାର କଣ ଅଛି? ବାପ ଧନୁ ତମର ସେଇଟା, ତମ ବାପାଙ୍କ ଧନୁ, ଶିବ ଧନୁ। ଶିବ ତମକୁ କଣ ଠିକା ଦେଇଛନ୍ତି କି ସେଇ ଧନୁଟାକୁ ରକ୍ଷା କରିବାର? ଶିବ ତମକୁ ଧନୁ ଦେଇଥିଲେ ନାଇଁ। ତେବେ ତମେ ରାଗିବାର କଣ ଅଛି? ଏକଥା କିଏ କହିଲେ? ଲକ୍ଷ୍ମଣ। କ୍ରୋଧ ବଢିଲା ପରଶୁରାମଙ୍କର। ଭଗବାନ କେମିତି କହୁଛନ୍ତି ଦେଖ ମିଠା। ଭଗବାନ କହୁଛନ୍ତି, ନାଥ ଶମ୍ଭୁ ଧନୁ ଭଞ୍ଜ ନିଆରା, ହୋଇ ହଇ କୋ ଏକ ଦାସ ତୁମ୍ହାରା। ଏ ଶମ୍ଭୁ ଧନୁକୁ ଭାଙ୍ଗିବା ଲୋକ ଆପଣଙ୍କର ଦାସ, ଆଉ ଭାଙ୍ଗିଗଲା, ଆପଣ ଯାହା ଦବା କଥା ଦିଅନ୍ତୁ। ଦି ଜଣ ଯାକ କଥା ହେଇ କହିଲେ କି ଭାଙ୍ଗି ଯାଇଛି ଆମ ଦ୍ୱାରା ଧନୁ। କିନ୍ତୁ ଲକ୍ଷ୍ମଣ କହିଲେ ଆଉ ପ୍ରଭୁ ରାମଚନ୍ଦ୍ର କହିଲେ, ଫରକ ଲାଗିଲା କିଛି? ଲକ୍ଷ୍ମଣ କହିଲେ ଲାଗୁଛି କି ପାଣିରେ ଯେମିତି ନିଆଁରେ ପାଣି ମୁନ୍ଦେ ପକେଇଦେଲେ, ଆଉ ଲକ୍ଷ୍ମଣ କହିଲେ ଲାଗୁଛି କି ନିଆଁରେ ଘିଅ ପକେଇଦେଲେ। ସେମିତି ଆମ ବାଣୀ ମଧୁର ହବା କଥା, ଆମର ସ୍ୱଭାବ ମଧୁର ହବା କଥା, ଅନ୍ୟମାନଙ୍କୁ କେମିତି ଆମେ ସୁଖ ଦେଇପାରିବା କଥା ସେ କଥା ଭାବିବା କଥା, ତେବେ ଆମେ ସଂସାରରୁ ମୁକ୍ତ ହବା। ଆଉ ଯଦି ଆମେ କହିବା କି ସମସ୍ତେ ଆମକୁ ସମ୍ମାନ କରନ୍ତୁ, ଆମକୁ ଶ୍ରେୟ ମିଳୁ, ଆମେ ସୁଖରେ ରହିବୁ, ଅନ୍ୟମାନେ ଭଲରେ ରହନ୍ତୁ ନ ରହନ୍ତୁ, ସେମିତି ହେଇପାରିବନି। ହେଇପାରିବ? ଆଚ୍ଛା ଆପଣମାନେ ଭାବନ୍ତୁ, ମୁଁ ଯଦି ଚିନ୍ତା କରିବି ମତେ ଖୁବ ଖାଇବା ପିଇବା ଭଲରେ ମିଳୁଥାଉ, ବାକି ସମସ୍ତେ ଦରିଦ୍ର ହେଇଯାଆନ୍ତୁ, ହବ କଣ ଆଜ୍ଞା? ହବ? ଆରେ ତମ ଘରେ ରୋଷେଇ ହଉଥିଲେ ସିନା ଆମକୁ ଭଲ ଖାଇବା ପିଇବା ମିଳିବ। ତମେ ଦରିଦ୍ର ହେଇଯିବ, ତମ ଘରେ ରୋଷେଇ ହଉନଥିବ, କିଏ ଦବ? କିଏ ଦବ କହ? ତେଣୁ ଆମେ ଯେତେବେଳେ ଭାବିବା ସମସ୍ତେ ସୁଖରେ ରହନ୍ତୁ, ତୁମ ଘରେ ଭଲ ଜିନିଷ ପିଠାପଣା ହେଇଥିବ, ଚାଲ ଟିକେ ବାବାଜୀକି ଦେଇଦେବା, ସାଧୁ ବାବାଙ୍କୁ ଦେଇଦେବା, ହବ କି ନାଇଁ? ତ ଆମକୁ କେତେବେଳେ ସୁଖ ମିଳିବ? ଯେତେବେଳେ ସମସ୍ତେ ସୁଖୀ ହେବେ। ଆମେ କଣ କହୁଛେ, ପରିବାରରେ ଯିଏ ଯେମିତି ସୁଖୀ ହଉ ଦୁଃଖୀ ହଉ ଆମର ଭଲ ହବା ଦରକାର। ଆରେ ସମସ୍ତେ ପରିବାରରେ ଦୁଃଖୀ ହେଇଗଲେ ତମେ ସୁଖୀ ହେଇଯିବ? ସେମିତି ଗାଁରେ ଆରେ ତା କଥା କଣ ଆମର ଅଛି, ସେ ଯେମିତି ରହୁଛି ରହୁ, ଆମେ ସୁଖୀ ହେଇଯିବା ଦରକାର, ସୁଖୀ ହେଇଯିବ? ସେଥିପାଇଁ କୁହାଗଲା ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତଙ୍କ ସୁଖରେ ଆମ ସୁଖ। ଯାହା ଭିତରେ ଏଇ ଭାବନା ଜାଗ୍ରତ ହବ ସିଏ ଭଗବାନଙ୍କୁ ପାଇପାରିବ। ମା ମାନଙ୍କ ପାଖରେ କିଛି ଏଇ ଗୁଣ ଅଛି ଭାଇମାନଙ୍କ ଅପେକ୍ଷା। ଘରର ସବୁ ଲୋକ ପାଇସାରିଲା ପରେ ମା ମାନେ ପାଆନ୍ତି, ସମସ୍ତଙ୍କୁ ଖୁଆଇକି। ତାଙ୍କୁ ଆବଶ୍ୟକ ହୁଏନି କି ଭଲ ମୁଁ ଖାଇବି ବୋଲି। ଆଉ ପ୍ରଥମେ ବସିକି ଯିଏ ଗେବି ଯାଆନ୍ତି, ଭଲଟା ଆମକୁ ଦରକାର। କଣ ଟିକେ ଉଣା ହେଇଗଲେ ଏକଦମ ରାଗିକି ପଞ୍ଚମ। ଆଉ ମା ମାନେ ଯାହା ରହିଲା ଶେଷକୁ ତଳ ତଳିଆ ଗୋଡି ଗୋଡିଆ ଡାଲି ଯାହା ରହିଲା ତାକୁ ପାଇକି ଖୁସିରେ ରହନ୍ତି। ତାର ଅର୍ଥ ତ୍ୟାଗ କିଏ ଅଧିକ କଲା? ମିଳିଲା କାହାକୁ ଜିନିଷ ଅଧିକ? ମା ମାନଙ୍କୁ। ଆଉ ତମେ ବୁଡ଼ିଲ ତମେ, ଆଉ ସେମାନେ ପହଁରିଲେ। ସେମାନେ ପାର ହେଇଯିବେ, ଆମେ ବୁଡ଼ିଯିବା। ଏତିକିରେ ରଖିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା Hari Govinda ବୋଲ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ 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 ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା
ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଶାନ୍ତ ହେଇକି ବସିବା କିଛି ସମୟ ପାଇଁ।